ଓଡିଆ ମସ୍ତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଦେଶ ବିଦେଶର 15ଟି ମୁଖ୍ୟ ଖବର। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ ରଖିଦେବେ, କାରଣ ଆପଣଙ୍କ ପାଇଁ ଗୋଟିଏ ଗୋଟିଏ ଲାଇକ୍ ଆମକୁ ଆହୁରି ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଥାଏ। ନମ୍ବର 1।
8 ଶ୍ରେଣୀ ପାଇଁ ଲାଗୁ ହେବ ପାସ୍ ଫେଲ୍ ବ୍ୟବସ୍ଥା। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଛାତ୍ରୀଛାତ୍ରଙ୍କ ପାଇଁ ନୂଆ ବ୍ୟବସ୍ଥା ଆସିବାକୁ ଯାଉଛି। 2009 ପୂର୍ବରୁ ଛାତ୍ରୀଛାତ୍ରମାନେ ବାର୍ଷିକ ପରୀକ୍ଷା ଦେଇ ଆସୁଥିଲେ। ପାସ୍ କରିପାରୁନଥିବା ପିଲାଙ୍କୁ ପୁନର୍ବାର ସେହି ଶ୍ରେଣୀରେ ପାଠ ପଢ଼ୁଥିଲେ। ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅନୁଯାୟୀ 2009ରୁ ପ୍ରଥମ 8ମ ଶ୍ରେଣୀ ଯାଏ ବାର୍ଷିକ ପରୀକ୍ଷା ଓ ପାସ୍ ଫେଲ୍ ବ୍ୟବସ୍ଥା ଉଠାଇ ଦିଆଯାଇଥିଲା। ବିଭାଗୀୟ ପ୍ରମୁଖ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ର କହିଛନ୍ତି, ପାଞ୍ଚମ ଏବଂ ଆଠମ ଶ୍ରେଣୀରେ ବୋର୍ଡ ପରୀକ୍ଷା ହେବା ସାଙ୍ଗକୁ ସବୁ ଶ୍ରେଣୀରେ ବାର୍ଷିକ ପରୀକ୍ଷା କରାଯିବା ନେଇ ବିଚାର କରାଯାଇଛି।
ନମ୍ବର 2, ଟ୍ରେନରେ ଲାଗିବ ବାୟୋମେଟ୍ରିକ୍। ପୁଷ୍ପକ ଏକ୍ସପ୍ରେସ୍ ପରେ ଏବେ ଅନ୍ୟ ଟ୍ରେନରେ ଜେନେରାଲ ବଗିର ଯାତ୍ରା କରିବା ପାଇଁ ଠେଲାପେଲା ଆଉ ହେବାକୁ ପଡ଼ିବ ନାହିଁ। ଯାତ୍ରୀମାନେ ଜେନେରାଲ ବଗିରେ ପ୍ରବେଶ କରିବା ପାଇଁ ପ୍ରଥମେ ବାୟୋମେଟ୍ରିକ୍ ଦେଇ ଯିବାକୁ ପଡ଼ିବ। ଏଥିଲାଗି ଷ୍ଟେସନରେ ଯାତ୍ରୀଙ୍କ ଭିଡ଼, ମାରପିଟ ଓ ଠେଲାପେଲା ମଧ୍ୟ କମିବ ବୋଲି ଆଶା କରାଯାଇଛି। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରେ ରଖି ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କ ନିର୍ଦ୍ଦେଶକ୍ରମେ ଆରପିଏଫ୍ ଷ୍ଟେସନରେ ଏହି ବ୍ୟବସ୍ଥା ଲାଗୁ କରିବାକୁ ଯାଉଛନ୍ତି। ନମ୍ବର 3, ଦକ୍ଷିଣ କୋରିଆ ବାୟୁସୀମାରେ ରୁଷିଆ ଚାଇନା ଯୁଦ୍ଧ ବିମାନ। ଦକ୍ଷିଣ କୋରିଆ ବାୟୁସୀମାରେ ରୁଷିଆ ଯୁଦ୍ଧ ବିମାନ ପ୍ରବେଶ କରିଛି। ଏନେଇ ଦକ୍ଷିଣ କୋରିଆ ଜେଟ୍ ବିମାନ ଦଳ ଏହା ଉପରେ ସତର୍କ ଫାୟାରିଂ କରୁଥିବା କୁହାଯାଇଛି। 3ଟି ରୁଷିଆ ଯୁଦ୍ଧ ବିମାନ ବାୟୁସୀମା ଲଙ୍ଘନ କରୁଥିବାରୁ ଏଭଳି କରାଯାଇଥିବା ଦକ୍ଷିଣ କୋରିଆ ସୂଚନା ଦେଇଛି। ଏହିପରି ଚାଇନାର 2ଟି ଯୁଦ୍ଧ ବିମାନ ମଧ୍ୟ ଏଭଳି ବାୟୁସୀମା ଲଙ୍ଘନ କରୁଥିବା ଦକ୍ଷିଣ କୋରିଆ କହିଛି। ଏନେଇ ରୁଷିଆ ଓ ଚାଇନା ଦୂତାବାସକୁ ସମନ ପଠାଯିବା ବୋଲି ଦକ୍ଷିଣ କୋରିଆ କହିଛି। ନମ୍ବର 4, ପାଟକୁରା ନିର୍ବାଚନ ଆଜି ଭୋଟ ଗଣତି। ଆଜି ପାଟକୁରା ବିଧାନସଭା ଆସନ ଲାଗି ହେବ ଭୋଟ ଗଣତି। ଏଥିଲାଗି ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ପ୍ରାୟ ଶେଷ ହୋଇଛି। ମୋଟ 18ଟି ରାଉଣ୍ଡରେ ଭୋଟ ଗଣତି ହେବ। ଏଥିପାଇଁ 18ଟି ଟେବୁଲ ବ୍ୟବସ୍ଥା କରାଯାଇଛି। ନମ୍ବର 5, ଚନ୍ଦ୍ରୟାନ 2 ମିଶନର ସଫଳତା ପଛରେ ରହିଛନ୍ତି ଏହି ଦୁଇ ମହିଳା ବୈଜ୍ଞାନିକ। ସୋମବାର ଭାରତ ଚନ୍ଦ୍ରପୃଷ୍ଠକୁ ସଫଳତାର ସହିତ ଚନ୍ଦ୍ରୟାନ 2 ଉତ୍କ୍ଷେପଣ କରିଛି। ଠିକ୍ ମଧ୍ୟାହ୍ନ 2:43ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନର ଦ୍ୱିତୀୟ ଲଞ୍ଚ ପ୍ୟାଡରୁ ଚନ୍ଦ୍ରୟାନ 2 ଚନ୍ଦ୍ରପୃଷ୍ଠ ଅଭିମୁଖେ ଉଡ଼ାଣ କରିଛି। ଏହି ଚନ୍ଦ୍ରୟାନ 2ର ସଫଳତା ପଛରେ ଦୁଇ ମହିଳା ବୈଜ୍ଞାନିକଙ୍କ ବିଶେଷ ଅବଦାନ ରହିଛି। ଜଣାପଡ଼ିବା ପରେ ଦୁହିଁଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ନମ୍ବର 6, ଏହି ସବୁ ନେତାଙ୍କୁ ଆଉ ମିଳିବନି ସ୍ୱତନ୍ତ୍ର କେନ୍ଦ୍ରୀୟ ସୁରକ୍ଷା। ଆରଜେଡି ନେତା ଲାଲୁ ପ୍ରସାଦ ଯାଦବ, ବିପିଏସ୍ ସାଂସଦ ସତୀଶ ଚନ୍ଦ୍ର ମିଶ୍ର, ୟୁପି ବିଜେପି ନେତା ସଙ୍ଗୀତ ସୋମ ଓ ବିଜେପି ସାଂସଦ ରାଜୀବ ପ୍ରତାପ ରେଡ୍ଡୀଙ୍କୁ ସୁରକ୍ଷା ପ୍ରସ୍ତାବ ହ୍ରାସ କରିବାକୁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ନିର୍ଦ୍ଦେଶ ଦେଇଛି। ନମ୍ବର 7, ଟ୍ରମ୍ପଙ୍କ ବୟାନ ପାଇଁ ମୋଦିଙ୍କୁ ଟାର୍ଗେଟ କଲେ ରାହୁଲ। କାଶ୍ମୀର ସମସ୍ୟା ପ୍ରସଙ୍ଗରେ ମଧ୍ୟସ୍ଥତା କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାକୁ ନିବେଦନ କରିଥିବା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିବା ପରେ ଏହାକୁ ନେଇ ରାଜନୈତିକ ହଟଚମଟ ସୃଷ୍ଟି ହୋଇଛି। ଏହି ପ୍ରସଙ୍ଗରେ କଂଗ୍ରେସ ନେତା ତଥା ୱାୟନାଡ ସାଂସଦ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି।
ନମ୍ବର 6, ନମ୍ବର 7, ନମ୍ବର 8।
ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ୟେଦୁରପ୍ପା। ବିଜୟର ହସ ଏବଂ ବିଜୟର ଚିହ୍ନ ସହ ବିଜେପି କର୍ଣ୍ଣାଟକରେ କ୍ଷମତା ଦଖଲ କରିବାକୁ ପ୍ରସ୍ତୁତ ହୋଇସାରିଛି। 14 ମାସରେ ମେଣ୍ଟ ସରକାର ଆଜି ବିଧାନସଭାରେ ସଂଖ୍ୟାଗରିଷ୍ଠତା ପ୍ରଦର୍ଶନ କରିବାକୁ ଅସମର୍ଥ ହେବା ପରେ ପୂର୍ବରୁ 3 ଥର ମୁଖ୍ୟମନ୍ତ୍ରୀ ହୋଇଥିବା ବିଏସ୍ ୟେଦୁରପ୍ପା ପୁଣି ମୁଖ୍ୟମନ୍ତ୍ରୀର ମୁକୁଟ ପିନ୍ଧିବା ପ୍ରାୟ ନିଶ୍ଚିତ ହୋଇସାରିଛି। ନମ୍ବର 9, ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ। ଛତିଶଗଡ଼ ସୁକୁମାର ବୀରାଭାଟି ଜଙ୍ଗଲରୁ ଡିଆର୍ଜି ଯବାନ ଜଣେ ମାଓବାଦୀଙ୍କ ମୃତଦେହ ଜବତ କରିଛନ୍ତି। ସେଠାରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ତେବେ ମୃତ ମାଓବାଦୀ ହେଉଛନ୍ତି ମଟକମ ହିଡମା। ତାଙ୍କୁ ଧରାଇଦେଲେ 1 ଲକ୍ଷ ଟଙ୍କା ପୁରସ୍କାର ମିଳିବ ବୋଲି ଘୋଷଣା କରାଯାଇଥିଲା। ଘଟଣାସ୍ଥଳରୁ 2ଟି ମାରଣାସ୍ତ୍ର ଜବତ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ରଖି ଉକ୍ତ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ସୂଚନାଯୋଗ୍ୟ, ଏହି ପୂର୍ବରୁ ରବିବାର ଛତିଶଗଡ଼ର ଦୁଇ ମାଓବାଦୀ ଆତ୍ମସମର୍ପଣ କରିଥିଲେ। ନମ୍ବର 10, ଶିକ୍ଷାର ଉନ୍ନତି ପାଇଁ ଭାରତକୁ ସହଯୋଗ କରିବ China. China consul general Zhao Liu ଓ ତାଙ୍କ ପତ୍ନୀ ଝେଙ୍ଗ ହୁଇକୁନ ସୋମବାର ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ପରିଦର୍ଶନ କରିଛନ୍ତି। ସାଇ ଇଣ୍ଟରନ୍ୟାସନାଲର ଫାଉଣ୍ଡର ଡକ୍ଟର ବିଜୟ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକ ଝାଲିଉ କହିଥିଲେ, ଚାଇନାର ପ୍ରମୁଖ ବିଶ୍ୱବିଦ୍ୟାଳୟ ଓ ଖ୍ୟାତିନାମା କମ୍ପାନୀଗୁଡ଼ିକ ସହ ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯିବ। ଝାଲିଉ ଆହୁରି କହିଥିଲେ, ଓଡ଼ିଶା ବୌଦ୍ଧ ଧର୍ମର ଜନ୍ମସ୍ଥାନ। ଏହା ଚାଇନା ପାଇଁ ଭାରତର ଏକ ବଡ଼ ଉପହାର ସଦୃଶ। ତେଣୁ ଶିକ୍ଷା ଉନ୍ନତି ପାଇଁ ଭାରତକୁ ସହଯୋଗ ହାତ ବଢ଼ାଇବ ଚାଇନା। ନମ୍ବର 11, ଦିଲ୍ଲୀ ଗଲେ କୋଶଲ ରାଜ୍ୟ ସମନ୍ୱୟ ସମିତି ପ୍ରତିନିଧି। ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ଦାବି ନେଇ ମଙ୍ଗଳବାର ସକାଳୁ କୋଶଲ ରାଜ୍ୟ ସମନ୍ୱୟ ସମିତିର ଏକ ପ୍ରତିନିଧି ଦଳ ଦିଲ୍ଲୀ ଗସ୍ତ କରିଛନ୍ତି। ଦିଲ୍ଲୀ ଗସ୍ତ କରୁଥିବା ଏହି ପ୍ରତିନିଧି ଦଳର କୋଶଲ ରାଜ୍ୟ ସମନ୍ୱୟ ସମିତିର ଅଧ୍ୟକ୍ଷ ପ୍ରମୋଦ ମିଶ୍ର, ସାଧାରଣ ସମ୍ପାଦକ ସୁନୀଲ ପୁରୋହିତ, ବଲାଙ୍ଗୀର ଜୋନ୍ର ବରିଷ୍ଠ ନେତା ଅବଦୁଲ ଜମାନ ଖାନ, ଡୋଲାମଣି ପ୍ରଧାନ, କିଶୋର ସାହୁ ପ୍ରମୁଖ ରହିଛନ୍ତି। ନମ୍ବର 12, ବ୍ରିଟେନ ପ୍ରଧାନମନ୍ତ୍ରୀ ଭାବେ ବୁଧବାର ଶପଥ ନେବେ ବୋରିସ୍। ବ୍ରିଟେନର ଶାସକ ଦଳ କନଜରଭେଟିଭ ପାର୍ଟିର ଅଧ୍ୟକ୍ଷ ପଦ ପାଇଁ ହୋଇଥିବା ନିର୍ବାଚନରେ ଲଣ୍ଡନର ପୂର୍ବତନ ମେୟର ବୋରିସ୍ ଜନସନ ବିଜୟୀ ହୋଇଛନ୍ତି। ଏହି ଆଧାରରେ ସେ ବ୍ରିଟେନ ପ୍ରଧାନମନ୍ତ୍ରୀ ହେବେ ଓ ଥେରେସା ମେଙ୍କ ସ୍ଥାନ ଗ୍ରହଣ କରିବେ। ବୁଧବାର ସେ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ସୂଚନାଯୋଗ୍ୟ, ଶେଷ ପର୍ଯ୍ୟାୟରେ ବୋରିସ୍ ଓ ଜେରେମି ହଣ୍ଟଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ନମ୍ବର 13, ଭଗବାନ ରାମଙ୍କ ସର୍ବୋଚ୍ଚ ମୂର୍ତ୍ତି ସ୍ଥାପନ କରିବେ ୟୁପି ସରକାର। ଉତ୍ତରପ୍ରଦେଶ ସରକାର ଭଗବାନ ରାମଙ୍କର ଏକ 251 ମିଟର ଉଚ୍ଚତା ବିଶିଷ୍ଟ ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ ଯୋଜନା କରିଛନ୍ତି। ଅଯୋଧ୍ୟାରେ ଏହା ସ୍ଥାପନ କରାଯିବ। ଗୁଜୁରାଟରେ ପ୍ରତିଷ୍ଠା ହୋଇଥିବା ଷ୍ଟାଚ୍ୟୁ ଅଫ୍ ୟୁନିଟି ବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ମୂର୍ତ୍ତିଠାରୁ ମଧ୍ୟ ଏହା ଅଧିକ ଉଚ୍ଚତା ବିଶିଷ୍ଟ ହେବ। ଏହା ବିଶ୍ୱର ସର୍ବୋଚ୍ଚ ଷ୍ଟାଚ୍ୟୁ ହେବ ବୋଲି କୁହାଯାଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଧ୍ୟକ୍ଷତାରେ ଏହା ସୋମବାର ଅନୁଷ୍ଠିତ ଏକ ଉଚ୍ଚ ସ୍ତରୀୟ ବୈଠକରେ ଏହା ନିଷ୍ପତ୍ତି ନିଆଯାଇଛି। ନମ୍ବର 14, ଗୃହରେ ଉତ୍ତର ଦେଲେ ଅର୍ଥମନ୍ତ୍ରୀ। 45,500 କୋଟି ରାଜସ୍ୱ ଆଦାୟ ଲକ୍ଷ୍ୟ। ଚଳିତ ଆର୍ଥିକ ବର୍ଷ 2019-20ର ରାଜ୍ୟର ନିଜସ୍ୱ ରାଜସ୍ୱ ବାବଦକୁ ମୋଟ 45,500 କୋଟି ଟଙ୍କା ଆଦାୟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତନ୍ମଧ୍ୟରୁ ଟିକଟ ବାବଦକୁ 33,000 କୋଟି ଓ ଅଣ ଟିକଟ ବାବଦକୁ 12,500 କୋଟି ଟଙ୍କା ସଂଗ୍ରହ କରାଯିବ ବୋଲି ଅଟକଳ କରାଯାଇଛି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ସୋମବାର ବିଧାନସଭାରେ ପ୍ରଶ୍ନକାଳରେ ଏହା କହିଛନ୍ତି। ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ତାରକା ପ୍ରଶ୍ନ ନମ୍ବର 392ର ଉତ୍ତର ଦେଇ ମନ୍ତ୍ରୀ ପୂଜାରୀ ଏହି ତଥ୍ୟ ଦେଇଛନ୍ତି। ନମ୍ବର 15, କାଶ୍ମୀର ଦ୍ୱିପାକ୍ଷିକ ସମସ୍ୟା ଲାଗି ମଧ୍ୟସ୍ଥତା ଲୋଡ଼ିନାହାନ୍ତି ମୋଦି, ବୈଦେଶିକ ମନ୍ତ୍ରୀ ଦେଲେ ସଂକ୍ଷିପ୍ତ ଉତ୍ତର। କାଶ୍ମୀର ସମସ୍ୟା ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମନ୍ତବ୍ୟ ଉପରେ ମଙ୍ଗଳବାର ସଂସଦରେ ଉଭୟ ଗୃହରେ ପ୍ରବଳ ହଟ୍ଟଗୋଳ ହୋଇଛି। ଏନେଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସଂକ୍ଷିପ୍ତ ଉତ୍ତର ଦେଇଛନ୍ତି। କାଶ୍ମୀର ଭାରତ ପାକିସ୍ତାନ ଦ୍ୱିପାକ୍ଷିକ ସମସ୍ୟା। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୌଣସି ମଧ୍ୟସ୍ଥତା ଲୋଡ଼ିନାହାନ୍ତି। ଟ୍ରମ୍ପ ମୋଦିଙ୍କୁ ନେଇ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାହା ସମ୍ପୂର୍ଣ୍ଣ ଭୁଲ। ପାକିସ୍ତାନ ଆତଙ୍କବାଦୀକୁ ପ୍ରୋତ୍ସାହନ ବନ୍ଦ କଲେ ଭାରତ ସହିତ ଆଲୋଚନା ସମ୍ଭବ ବୋଲି ସବୁବେଳେ କେନ୍ଦ୍ର ସରକାର କହୁଥିବା ଜୟଶଙ୍କର ସୂଚିତ କରିଛନ୍ତି।